କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ମିଶନ ଶକ୍ତିର ମହିଳାମାନଙ୍କୁ ଅଟୋ ଚାଳନା ତାଲିମ ପ୍ରଦାନ ସହ 34ଟି ଇ ଅଟୋ ପ୍ରଦାନ କରାଯାଇଛି। ଏହି ମହିଳାମାନଙ୍କ ପାଇଁ ଅନୁଷ୍ଠିତ ଶୁଭ ମୁହୂର୍ତ୍ତରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ଜିଲ୍ଲାପାଳ ଅମୃତ ଋତୁରାଜ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଡିଏସ୍ଡବ୍ଲ୍ୟୁଓର ଚିନ୍ମୟୀ ପରିଡ଼ା, ଡେରାବିଶ ବିଡିଓ ଗୋପବନ୍ଧୁ ଭୋସାଗରଙ୍କ ସମେତ ଜିଲ୍ଲାର ସମସ୍ତ ବ୍ଲକ ଲେବୁଲ ଫେଡେରେସନ ଓ ପଞ୍ଚାୟତ ଲେବୁଲ ଫେଡେରେସନର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ସଂଘ ହେଉଛି ମା ମଙ୍ଗଳା SHG। ମୁଁ ମା ମଙ୍ଗଳା SHGର ହେଉଛି ସେକ୍ରେଟାରୀ। ନାରୀମାନଙ୍କ ପାଇଁ ଏମାନେ ଯେଉଁ କରିଛନ୍ତି ଯେ ଅଟୋ ବାହନ ଚାଳକ ନାରୀ ସଶକ୍ତିକରଣର, ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ନାରୀକି ନିଜ ସୁରକ୍ଷିତ ନିଜେ ଗଢ଼, ନିଜେ ନାରୀ ଗୋଡ଼ରେ ଛିଡ଼ା ହୁଅ। ସବୁବେଳେ ଆମେ ଆମ ସ୍ୱାମୀମାନଙ୍କୁ ହାତ ପତଉଛୁ। ଆମେ ଏଇ କାମ କରିବା ଦ୍ୱାରା ଆଉ ସ୍ୱାମୀମାନଙ୍କୁ ହାତ ପତେଇବା ନାହିଁ।
ଏଇଟା ତ ଗୋଟେ ବଡ଼ ଅପରଚ୍ୟୁନିଟି ଆମର, ଯେମିତି ରାଜ୍ୟ ସରକାରଙ୍କର ମହିଳା ଶକ୍ତି ମିଶନ ପାଇଁ ଆଉ ଆଜି ଓମେନ୍ସ ଡେ। ତେଣୁ ଏ ଜିନିଷରେ ଯେମିତି ଆମ କଲେକ୍ଟର ସାର୍ କହିଲେ, ଓମେନ୍ ଏମ୍ପାୱାରମେଣ୍ଟ ଆଉ ଗ୍ରୀନ୍, ଏ ଦୁଇଟାକୁ ନେଇକରି ଆମେ 32ଟି ଅଟୋ ଏଠି ଦେଇପାରିଛୁ। ସେଥିପାଇଁ ଆମେ ବହୁତ ଖୁସି।
ତେବେ ସ୍କିମ୍ କ'ଣ ରହିଛି ସାର୍? କେତେ ଟଙ୍କା?
ସ୍କିମ୍ ରହିଛି ଆକ୍ଚୁଆଲି ଆମେ ଗାଡ଼ି ସ୍ୱୟଂ ସହାୟକ ଗୋଷ୍ଠୀ, ଆମେ DPC sir ଆମକୁ ନେଇଛନ୍ତି ଗାଡ଼ି, ତ ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଥ୍ରୁରେ ପ୍ରତି ସଂଗଠନ ନାଁରେ ଗାଡ଼ି ବିକ୍ରି ହେଇଛି। ତେଣୁ ଆମେ ଇଣ୍ଡିଭିଜୁଆଲି ସଂଗଠନ ନାଁରେ ବିଲ୍ କରିକି ସେମାନଙ୍କୁ ଗାଡ଼ି 32ଟି ଦେଇଛୁ।
ତେବେ ସାର୍, ଆଉ କେତେ ଗୋଟି ସ୍ୱୟଂ ସହାୟକ
ଯେଉଁ ହିସାବରେ ଏମାନେ ଆମକୁ ଜଣେଇବେ, ଆଉ କାରଣ ଗାଡ଼ିର ରେଜିଷ୍ଟ୍ରେସନ, ବିଲିଂ ଏଗୁଡ଼ାକ କରିବା ପାଇଁ ସେମାନଙ୍କର ସଂଘର ଡକୁମେଣ୍ଟେସନ୍ ଦରକାର ପଡ଼େ। ତ ସେ ଡକୁମେଣ୍ଟେସନ୍ ଗୁଡ଼ାକ ସାର୍ଙ୍କ ତରଫରୁ ହେଇକରି କମ୍ପ୍ଲିଟ୍ ହେଲେ ଏବଂ ଆମକୁ ଅର୍ଡ଼ର ଆସିଲେ ଆମେ ପେମେଣ୍ଟ କରିବୁ। ତଥାପି ସାର୍ କହିଛନ୍ତି ବର୍ଷକ ଭିତରେ ତାକୁ 249 ଅଟୋ ଯିବାର ପ୍ଲାନିଂ ଅଛି। ଏ ନେକ୍ସଟ ଏଇ ମାସରେ ତାଙ୍କୁ ଆଉ 30ଟି ଗାଡ଼ିର ସେମାନେ ଅର୍ଡ଼ର ଆମକୁ ଦେବେ।
ଆଜି ମହିଳା ଦିବସରେ ଆମର ମିଶନ ଶକ୍ତି ଦ୍ୱାରା ଏ 32ଟି ଇ ଅଟୋ ମହିଳାମାନଙ୍କୁ ସମର୍ପି ଦିଆଯାଇଛି, ଯେଉଁଥିରେ କି ସେମାନେ ତାଙ୍କର ଚଲେଇକି ତାଙ୍କ ପରିବାର ଚଳେଇବେ, ଗୁଜୁରାଣ ମେଣ୍ଟେଇବେ। ଆଉ ଏକଥା ମଧ୍ୟ ଦେଖିବେ ଯେ ଯଦି ଭାଇମାନେ ଚଲେଇ ପାରୁଛନ୍ତି, ଆମେ ମଧ୍ୟ ଚଲେଇ ପାରୁ।
ମହିଳା ଦିବସରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମହିଳା ଦିବସରେ ଗୋଟିଏ ବାର୍ତ୍ତା ରହିବ, ମହିଳାମାନେ ବହୁତ ଉନ୍ନତିରୁ ଉନ୍ନତି କରନ୍ତୁ।
ସାର୍, ଆଜି ବିଶ୍ୱ ମହିଳା ଦିବସ, ସେ ଉପଲକ୍ଷେ ଡେରାବିଶ ବ୍ଲକରେ କେନ୍ଦ୍ରାପଡ଼ା ବ୍ଲକର ନଅ ଗୋଟି ଏରିଆର ଲୋକଙ୍କୁ ଅଟୋ, ବ୍ୟାଟେରୀ ଚାଳିତ ଅଟୋ ଦିଆଗଲା। କ'ଣ କହିବେ ସାର୍?
ଯେମିତି ଆମର ଏଇଟା ଗୋଟେ ପ୍ରୟାସ ଥିଲା ଯେ ଯେଉଁ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ଆକ୍ଟିଭିଟିଜରେ ଇନଭଲ୍ଭ କରୁଛୁ। ତ ଏଇଟା ଗୋଟେ ହେଲା ଯେ ଆପଣଙ୍କର ଯେଉଁ ରୁରାଲ୍ ଟ୍ରାନ୍ସପୋର୍ଟ ଅଛି, ସେଥିରେ ଗୋଟେ ନୂଆ ସେକ୍ଟରରେ ସେମାନେ ବି କରିପାରିବେ, ସେମାନେ ଓନର୍ ହେଇପାରିବେ, ସେମାନେ ଚାଳକ ହେଇପାରିବେ। ତ ସେଇଟା ଗୋଟେ ତାର କନସେପ୍ଟ ଥିଲା। ଏବଂ ତା ସହିତ ଯେଉଁଟା ଆପଣଙ୍କର ଇଲେକ୍ଟ୍ରିକ୍ ଅଟୋ, EV vehicles ଯେଉଁଟା ଅଛି, ସେଥିରେ ବି Government of Odisha 15%, 25% subsidy ସେମାନେ ଦେଉଛନ୍ତି। ତ ବୋଥକୁ ୟୁଜ୍ କରିକି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।